ଜୁହାର, ମୁଁ ପ୍ରବୀଣ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଗଣଦୃଷ୍ଟିର ଏନ୍ତା ଏନ୍ତା କଥା କାର୍ଯ୍ୟକ୍ରମରେ ଆଉ ଗୋଟେ ନୂଆ ପ୍ରସଙ୍ଗ ନେଇକରି। ପ୍ରସଙ୍ଗ ଇହାଦେ ଚର୍ଚ୍ଚା ନଥିବାର ବିଜେପୁର ବିଧାୟିକା ଯିଏ ରାଜ୍ୟ ମନ୍ତ୍ରିମଣ୍ଡଳରେ ନୂଆ ଭାବେ ସ୍ଥାନ ପାଇଛନ୍ ରୀତା ସାହୁଙ୍କୁ ନେଇକରି। ଗତକାଲି ବରପାଲି ସହର ପାଖେ ଥିବାର ବଲିଟିକରାରେ ଯେତେବେଳେ ରୀତା ସାହୁ ମନ୍ତ୍ରୀ ହେଇକରି ପହଞ୍ଚୁଛନ୍ ବରପାଲି, ତାଙ୍କୁ ସ୍ୱାଗତ କରବାର୍ ଲାଗି ବହୁତ ଭିଡ଼ ଲାଗିଥିଲା। ପ୍ରାୟ 15,000ରୁ ଅଧିକ ଲୋକ ସେନୁ କିଏ ଫୁଲମାଲ ଧରିଛେ, କିଏ ଗୁଲଦସ୍ତା ଧରିଛେ, ଆଉ ସ୍ୱାଗତ କରବାର୍ ଲାଗି ସବୁ ଜମା ହେଇଛନ୍। ସେ ଭିଡ଼ ଦେଖିଲେ ମନେ ପକେଇ ନଉଥିଲା ଯେ 2017 ମସିହା ଅଗଷ୍ଟ 22 ତାରିଖର ଘଟଣା, ଠିକ୍ ସେଇ ଜାଗା ସମାନ ଦୃଶ୍ୟ। ସେଦିନ ବି ଥିଲା ବହୁତ ଭିଡ଼ଭାଡ଼, ଲୋକ କିଏ ଫୁଲମାଲ ଧରିଥିଲା, କିଏ ଗୁଲଦସ୍ତା ଧରିଥିଲା, ଆଉ ସେନୁ ଜମା ହେଇଥିଲେ। କିନ୍ତୁ ଘଟଣାର ପ୍ରସଙ୍ଗ ଥିଲା ଠିକ୍ ଦୁସରା। ସେଦିନ ଲୋକ ଜମା ହେଇକରି କାନ୍ଦୁଥିଲେ, ଆଜକା ଜିନ୍ଦାବାଦର ନାରା ଦଉଥିଲେ। କାରଣ କଂଗ୍ରେସନୁ ଟିକେଟ୍ ପାଇକରି 3 ଥର ଜିତିଥିବାର ସୁବଲ ସାହୁ, ଯିଏ ବିଜେପୁରର ବିଧାୟକ ହିସାବେ ଜିତିଥିଲେ, କର୍କଟ ରୋଗରେ, ଯେନ୍ କ୍ୟାନ୍ସର ରୋଗନ ଆକ୍ରାନ୍ତ ହେଇକରି ତାଙ୍କର ଦେହାନ୍ତ ହେଲା। ଆଉ ସେଇଦିନ ସେ ତାଙ୍କର ମର ଶରୀର ପହଞ୍ଚୁଥିଲା। ତାଙ୍କର ମର ଶରୀରକେ ଶେଷ ଦର୍ଶନ କରବାର୍ ଲାଗି ଆଉ ସେ ଜନପ୍ରିୟ ନେତାକେ ଅନ୍ତିମ ବିଦାୟ ଦେବାର୍ ଲାଗି ସେନୁ ବହୁତ ଲୋକ ଜମା ହେଇଥିଲେ। ସମସ୍ତେ କାନ୍ଦୁଥିଲେ, ସୁବଲ ସାହୁ ଅମର ରହେ ନାରାନ ସେ ଏରିଆଟା କମ୍ପି ଯାଉଥିଲା ଆଉ ସେନ୍ତା ଭିଡ଼ ଥିଲା। ଆଉ ଆଜକା ବି ସେ ପ୍ରକାର ଭିଡ଼ ଦେଖବାର୍କେ ମିଲୁଛେ। ସେନ୍ତା ଗୁଲଦସ୍ତା ଧରିଛନ୍, ସେନ୍ତା ଫୁଲମାଲ ଧରିଛନ୍, ହେଲେ ଆଜକା ସେ ଦିବଙ୍ଗତ ନେତା ସ୍ୱର୍ଗତ ସୁବଲ ସାହୁଙ୍କର ପତ୍ନୀ ଯେତେବେଳେ ମନ୍ତ୍ରୀ ହେଇକରି ପହଲା ହେଇକରି ପହଞ୍ଚୁଛନ୍ ବରପାଲିକେ, ତାଙ୍କୁ ସ୍ୱାଗତ କରବାର୍ ଲାଗି। ସୁବଲ ସାହୁ ତ ଗୋଟେ ଜନପ୍ରିୟ ନେତା ଥିଲେ। ତାଙ୍କର ସେ କଂଗ୍ରେସ ଦଳରୁ ଟିକେଟ୍ ପାଇକରି ଜିତୁଥିଲେ, ତାଙ୍କର ବହୁତ ବଢ଼ିଆ ଜନସମ୍ପର୍କ ରହିଥିଲା। କିନ୍ତୁ ତାଙ୍କର ମଲା ପରେ ତାଙ୍କର ପତ୍ନୀ ବିଜେଡ଼ିରେ ଯୋଗଦାନ ଦେଲେ। ପହଲା ବାଇ ଇଲେକ୍ସନ୍ ତାଙ୍କର ରାଜନୀତିକ କ୍ୟାରିୟର ମୂଲ କଲେ ଆଉ ବିଧାୟକ ବି ହେଲେ। ଆର୍ ଏଥି ବହୁତ ବଡ଼ ରୋଲଟେ ଥିଲା ତତ୍କାଳୀନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର। ସୁବଲ ସାହୁଙ୍କର ମର ଶରୀରକେ ବରପାଲିକେ ପହଞ୍ଚାବାର୍ନୁ ମୂଲ କରିକରି ରୀତା ସାହୁ ବିଜେଡ଼ିରେ ଯୋଗ ଦେବାର, ବାଇ ଇଲେକ୍ସନରେ ନିର୍ବାଚନ ଲଢ଼ବାର ଆଉ ତାଙ୍କୁ ଏମଏଲଏ କରବାର ଥି ଗୋଟେ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ପ୍ରମୁଖ ଭୂମିକା ରହିଥିଲା। ଆଉ ଆଜକା ରୀତା ସାହୁ ଯେତେବେଲେ ମନ୍ତ୍ରୀ ହେଇଛନ୍, ଦୃଶ୍ୟପଟ ଖାଲି ଚେଞ୍ଜ ନୁହେଁ, ଓଡ଼ିଶାର ରାଜନୀତି ଘଟଣାଚକ୍ର ବି କେତେ ପରିବର୍ତ୍ତନ ହେଇଛେ ଯେ ନୂଆ ହେଇକରି ଏମଏଲଏ ହେବାର ଥି ରୀତା ସାହୁଙ୍କୁ ବିଧାୟକ କରବାର୍ ଲାଗି ଯେନ୍ ମନ୍ତ୍ରୀଙ୍କର ବହୁତ ବଡ଼ ରୋଲ୍ ଥିଲା, ବିଜେଡି ରାଜନୀତିରେ ଗୋଟେ ଦକ୍ଷ ସଂଗଠକ ବୋଲିକରି କୁହାଯାଉଥିବା ସୁଶାନ୍ତ ସିଂ ମନ୍ତ୍ରୀ ନୁ ଆଜ୍ ବିଧାୟକ ହେଇଯାଇଛନ୍। ଆଉ ବିଧାୟିକା ରୀତା ସାହୁ ଆଜକା ମନ୍ତ୍ରୀ ହେଇକରି ହସ୍ତତନ୍ତ ଆଉ ବୟନ ଶିଳ୍ପ ମେତାର ଗୋଟେ ପ୍ରମୁଖ ଭୂମିକାର ଦାୟିତ୍ୱ ନେଇଛନ୍। ସେଥିର୍ଲାଗି ଭିଡ଼, ସମାନ ଜାଗା, ସମାନ ଭିଡ଼, ସମାନ ଦୃଶ୍ୟ। କିନ୍ତୁ 2017 ମସିହାରେ ଲୋକ କାନ୍ଦୁଥିଲେ, ଲୋକର ଭିତରେ ଦୁଃଖ ଥିଲା, ଲୋକର ଭିତରେ ଭାବପ୍ରବଣତା ଥିଲା, କିନ୍ତୁ ଆଜକା ଖୁସି ଅଛେ, ଉତ୍ସାହ ଅଛେ। ସେଇ ପରିବାର ଲାଗି ଦୁଃଖ ଗୋଟେ ଟାଇମ୍ରେ ଥିଲା ସୁବଲ ସାହୁଙ୍କର ଲାଗି, ଆଉ ଆଜ ଖୁସି ଅଛେ ତାଙ୍କର ପତ୍ନୀ ରୀତା ସାହୁଙ୍କର ଲାଗି। ଗୋଟେ ଟାଇମ୍ରେ ତାଙ୍କର ପ୍ରିୟ ଜନନେତାକେ ବରପାଲିବାସୀ ହରାଲେ, ତାଙ୍କର ମର ଶରୀରକେ ଶେଷ ଦର୍ଶନ କରବାର୍ ଲାଗି ଯେନ୍ ପ୍ରକାର ଭିଡ଼ ଥିଲା, ତାଙ୍କର ଲୋକପ୍ରିୟତା କେତେ ଥିଲା କହୁଥିଲା। ଆଉ ଆଜ୍ ବି ଯେନ୍ ଭିଡ଼ ଅଛେ, ରୀତା ସାହୁଙ୍କର କେତେ ଲୋକପ୍ରିୟତା ଅଛେ ନିଶ୍ଚିତ ଭାବେ ଜଣାପଡ଼ୁଛେ। ଆଉ ବିଜେଡ଼ିର ରାଜନୀତିକେ ଦେଖିଲେ ଇହାଦେ ଯେନ୍ ନେତା ତାର ପାତିଆରା ବୃଦ୍ଧି କରିପାରୁଛେ, ରାଜନୀତିରେ ସେ କଲେ ବେଲେ କୌଶଲେ ଯେନ୍ ପ୍ରକାରେ ହଉ ସକ୍ସେସ୍ ହେଇକରି କ୍ଷମତାକେ ଆସିପାରୁଛେ, ସେ ନେତାକେ ଦଲ ଅଧିକ ଗୁରୁତ୍ୱ ଦଉଛେ। ଆଉ ଯେନ୍ ନେତା ଏଥି ଫେଲ୍, ଦଲ ତାହାକେ ଯେଡ଼େ ବଡ଼ ଲୋକ ହେଇଥାଉ ଗୁରୁତ୍ୱ ନାଇଁ ଦେବାର୍। କେନ୍ତା ବେଲେ ଇନୁ ନିଆଯାଇପାରେ ସେଇ ରୀତା ସାହୁଙ୍କୁ ନେଇକରି ଯେ ଗଲା ବରପାଲି NAC ନିର୍ବାଚନରେ ବିଜେଡି ଯାହାକେ ଟିକେଟ୍ ଦେଇଥିଲା NACର ଅଧ୍ୟକ୍ଷ ଲାଗି, ବିଜେଡ଼ିର ପ୍ରାର୍ଥୀ ଲାଗି ପ୍ରଚାର କରୁଥିଲେ ଆଉ ତାର ଦାୟିତ୍ୱ ନେଇଥିଲେ ସୁଶାନ୍ତ ସିଂ। ସେ ବିଜେଡ଼ିର ପ୍ରାର୍ଥୀ ଥିଲେ, କିନ୍ତୁ ତାଙ୍କୁ ସମର୍ଥନ ନାଇଁ କରୁଥାଇ ସ୍ଥାନୀୟ ବିଧାୟିକା ରୀତା ସାହୁ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀକେ ସେ ସମର୍ଥନ କରୁଥିଲେ, ତାକର ଲାଗି ଲାଗିଥିଲେ। ଆଉ ଯେତେବେଳେ ନିର୍ବାଚନର ରିଜଲ୍ଟ ବାହାରିଲା, ବିଧାୟିକା ଯାହାକେ ସମର୍ଥନ କରିଛନ୍ ସେ ଜିତିଲେ ଆଉ ବିଜେଡ଼ିର ପ୍ରାର୍ଥୀ ହାରିଗଲା। ବୋଧହୁଏ ଯେନ୍ ପ୍ରକାର ତାନେ ବିଜେଡ଼ି ଗୁରୁତ୍ୱ ଦଉଛେ ଦକ୍ଷତାକେ ନେଇକରି, ସେ ପ୍ରକାର ରୀତା ସାହୁଙ୍କର ଦକ୍ଷତାକେ ଦେଖିକରି ବୋଧହୁଏ ମନ୍ତ୍ରୀ ପଦ ଦେଇଥିବେ। ଆଜକା ରୀତା ସାହୁ ମନ୍ତ୍ରୀ ହେଇଯାଇଛନ୍। ତାଙ୍କୁ ରାଜନୀତିକେ ଆନବାର୍ ଲାଗି ଯାର ପ୍ରମୁଖ ଭୂମିକା ଥିଲା ମନ୍ତ୍ରୀ, ଆଜକା ପୂର୍ବତନ ମନ୍ତ୍ରୀ ହେଇଯାଇକରି ସାଧାରଣ ବିଧାୟକ ହେଇଯାଇଛନ୍। ଠିକ୍ ସେନ୍ତା ବିଜେଡ଼ି ଦଳ ଗଠନ ହେଲା ବେଳକେ ବରଗଡ଼ ଜିଲ୍ଲାର ଆଉ ଗୋଟେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ବିଜେଡ଼ି ଦଳ ଗଠନ ହେଲା ବେଳକେ ପ୍ରମୁଖ ଭୂମିକା ଥିଲା ତାଙ୍କର, ଚାରି ଚାରିଟା ରାଜ୍ୟସଭା ସଦସ୍ୟ ଫେଲ୍, ତାନେ ରାଜ୍ୟସଭା ସିଟ୍ ଖାଲି ଥିଲେ ବି ତାଙ୍କୁ ରିପିଟ୍ କରା ନାଇଁ ଯାଏ, ଦଳ ତାଙ୍କୁ ଫେର୍ ଥରେ ରାଜ୍ୟସଭାକେ ପଠାବାର ସୁଯୋଗ ନାଇଁ ଦେଇ। ଆଉ ଆଜକା ନୂଆ କରି ରାଜନୀତିକ ଆଇଥିବାର ରୀତା ସାହୁ ମନ୍ତ୍ରୀ। ଏନ୍ତା ଏନ୍ତା କଥା ତି ଆଜକା ଏତ୍ତି, ଫେର୍ ଭେଟମା ଫେର୍ ଗୋଟେ ନୂଆ ପ୍ରସଙ୍ଗ ନେଇକରି। ଜୁହାର।